ସଂସଦରେ କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ରାଜଭୂଷଣ ଚୌଧୁରୀଙ୍କ ତଥ୍ୟକୁ ନେଇ ରାଜ୍ୟରେ ଝଡ଼। ଆନ୍ଧ୍ରପ୍ରଦେଶ ସରକାରଙ୍କ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶାରେ 648.05 ହେକ୍ଟର ଭୂମି ଜଳମଗ୍ନ ହେବ। ପ୍ରକଳ୍ପ ଯୋଗୁଁ ପଛୁଆ ଜଳ ଆସି ରାଜ୍ୟର 102.16 ହେକ୍ଟର ସଂରକ୍ଷିତ ଜଙ୍ଗଲ କ୍ଷତିଗ୍ରସ୍ତ ହେବ। ଗୋଟିଏ ପରେ ଗୋଟିଏ ନିୟମ ଉଲ୍ଲଂଘନ କରିଚାଲିଛି ଆନ୍ଧ୍ର। ସେପଟେ ହଜାର ହଜାର କୋଟି ଟଙ୍କା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ଓଡ଼ିଶାର କ୍ଷତିକୁ ନେଇ ସତ ତଥ୍ୟ ଦିଆଯାଉ ନାହିଁ। ଏହି ତଥ୍ୟ ସତ୍ୟ ଉପରେ ଆଧାରିତ ନୁହେଁ ବୋଲି କହିଛି ବିଜେଡି। ଆଜି ଯାଏଁ କ୍ଷୟକ୍ଷତି ନେଇ ଫିଜିକାଲ ଭେରିଫିକେସନ ହୋଇନାହିଁ। ପଛୁଆ ବନ୍ୟା ଜଳରେ 8ଟି ଗାଁ ବୁଡ଼ିବ ବୋଲି କହୁଛନ୍ତି, କିନ୍ତୁ ଏବେ ଅଦିନିଆ ବର୍ଷାରେ 20ରୁ 25ଟି ଗାଁକୁ ପାଣି ଆସୁଛି। କେନ୍ଦ୍ର ନିକଟରେ ବିଜେଡି ଏ ପ୍ରସଙ୍ଗରେ ଜୋରଦାର ଦାବି ଉଠାଇଛି। କେନ୍ଦ୍ରର କୌଣସି ମନ୍ତ୍ରାଳୟ ପୋଲାଭରମ ନେଇ ସନ୍ତୋଷଜନକ ତଥ୍ୟ ଦେଇପାରିଲେ ନାହିଁ। କେନ୍ଦ୍ର ସରକାର ଆମକୁ ଅନ୍ଧକାରରେ ରଖନ୍ତୁ ନାହିଁ ବୋଲି ଦାବି କରିଛି ବିଜେଡି। ସେପଟେ ବିଜେପି ସରକାର କେନ୍ଦ୍ରୀୟ ଚାପରେ ନୀରବ। ଆନ୍ଧ୍ରର ଟିଡିପି ସରକାରକୁ ନାରାଜ କରିବାକୁ ବିଜେପି ଚାହୁଁନି ବୋଲି ଅଭିଯୋଗ ହୋଇଛି। ତୁରନ୍ତ ସଠିକ ତଥ୍ୟ ସହ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କାମ କରିବାକୁ ଦାବି ରଖିଛି ବିଜେଡି। ସେପଟେ କଂଗ୍ରେସ ଓ ସିପିଏମ୍ ମଧ୍ୟ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି।
ନାଇଁ, ତଥ୍ୟ ସତ୍ୟତା ଉପରେ ଆଧାରିତ ନୁହଁ। ଯାହା ଆମ ପାଖରେ ଖବର ଅଛି ଯେ ଆଜି ପର୍ଯ୍ୟନ୍ତ କେବେ ସରଜମିନ ତଦନ୍ତ ହେଇନାହିଁ, ଫିଜିକାଲ ଭେରିଫିକେସନ୍ ସେ ଅଞ୍ଚଳରେ କରାଯାଇ ନାହିଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଭାବେ ଚୁପ୍। ସେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ଚାପଗ୍ରସ୍ତରେ ଅଛନ୍ତି ଏବଂ ଆମେ ଯାହା ଅନୁଭବ କଲୁ, ଚନ୍ଦ୍ରବାବୁ ନାଇଡୁକୁ ନାରାଜ ନ କରିବା ପାଇଁ, ଅଖୁସି ନ କରିବା ପାଇଁ ସେମାନେ କୌଣସି ପ୍ରକାର ତଥ୍ୟ ଆମକୁ, ଆମ ଡେଲିଗେସନକୁ ବିଶେଷ କରି ସେମାନେ ଦେଲେ ନାହିଁ। ଏଥିରେ ଆମେ ମର୍ମାହତ ଏବଂ ବ୍ୟଥିତ।
ପୋଲାଭରମ ଇସ୍ୟୁ ଓଡ଼ିଶା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୋଲାଭରମ ଇସ୍ୟୁ ଯେତେବେଳେ କେନ୍ଦ୍ର ସରକାର ନିଜେ ସେଠି ଡବଲ ଇଞ୍ଜିନ୍ କହୁଛନ୍ତି, 20ଟି ଏମ୍ପି ଏଠି ଯାଇଛନ୍ତି, ଆନ୍ଧ୍ର ସରକାରରେ ପୋଲାଭରମ ଇସ୍ୟୁ ନେଇଯିବ ଏବଂ ଏତେ ବୁଡ଼ିବ ପାଣି, ତା ସ୍ଥିର ନୁହେଁ, ସତ କହୁନାହାନ୍ତି।
ତାଙ୍କ ସମର୍ଥନ ବିନା କେନ୍ଦ୍ର ସରକାର ଚାଲିପାରିବନି, ମୋଦି ପ୍ରଧାନମନ୍ତ୍ରୀ ହେଇପାରିବେନି। ତେଣୁ ବର୍ତ୍ତମାନ ଅଜାଡ଼ି ଦେବାରେ ଲାଗିଛନ୍ତି କେନ୍ଦ୍ର ସରକାର, ଓଡ଼ିଶାର ଦୁଃଖକୁ ବଢ଼ାଇବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଏବଂ ସବୁଠାରୁ ପୋଲାଭରମ ଯୋଗୁଁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବେ ଆଦିବାସୀ ଲୋକେ। ତେଣୁ ଡବଲ ଇଞ୍ଜିନ୍ ସରକାର ମାନେ ଏ ଇଞ୍ଜିନ୍ର ଚକା ଓଡ଼ିଶାର ଛାତି ଉପରେ ମାଡ଼ିବ ପୋଲାଭରମ ଯୋଗୁଁ।
ସେପଟେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ଜନସଂଗଠନ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି। ସଂସଦରେ କେନ୍ଦ୍ରମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରିଛି ଆମ ଜନତା ଅଧିକାର। ଆନ୍ଧ୍ର ସରକାରଙ୍କ ଆକଳନକୁ କେନ୍ଦ୍ର ସରକାର ଉପସ୍ଥାପନ କରିଥିବା ବେଳେ ଓଡ଼ିଶା ଓ କେନ୍ଦ୍ର ସରକାର କାହିଁକି ସର୍ଭେ କରୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ। କ୍ଷତି ପ୍ରସଙ୍ଗରେ ଓଡ଼ିଶା ସରକାର ହାଇଡ୍ରୋଲୋଜିକାଲ ଓ ଜିଓଲୋଜିକାଲ ସର୍ଭେ କାହିଁକି କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ସଂଗଠନ।
ଏ ସଂଘ ଏ ତଥ୍ୟ କାହାର? ଏ ସର୍ବେକ୍ଷଣ କାହାର? ଏ ଆକଳନ କାହାର? ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ସରକାରଙ୍କର। ଓଡ଼ିଶା ସରକାରଙ୍କ ଆକଳନ କାହିଁ? କେନ୍ଦ୍ର ସରକାରଙ୍କର ଆକଳନ କାହିଁ? କୁଆଡ଼େ ଗଲା? କେନ୍ଦ୍ର ଜଳସମ୍ପଦ ବିଭାଗ ଶୋଇଛି, ଓଡ଼ିଶା ଜଳସମ୍ପଦ ବିଭାଗ ଶୋଇଛି। ମାଲକାନଗିରିର 30ରୁ 35% ଅଞ୍ଚଳ ବୁଡ଼ିଯିବ।
କେନ୍ଦ୍ରମନ୍ତ୍ରୀ ତାଙ୍କ ଉତ୍ତରରେ ଓଡ଼ିଶା ପାଇଁ ଥିବା ବିକଳ୍ପର କଥା କହିଛନ୍ତି। ପ୍ରଭାବିତ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ବ୍ୟାପକ ବ୍ୟବସ୍ଥା, ନଦୀବନ୍ଧ ନିର୍ମାଣ କିମ୍ବା କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ଥଇଥାନ ଓ ପୁନର୍ବାସ କ୍ଷୟକ୍ଷତି ଦାବି ବିକଳ୍ପ ରହିଛି ବୋଲି କୁହାଯାଇଛି। ପୋଲାଭରମ ପ୍ରସଙ୍ଗରେ ଅନ୍ଧାରକୁ ଠେଲି ହୋଇଯାଇଛି ରାଜ୍ୟବାସୀଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ଓ ଏସ୍ଏନ୍ସିଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।